ଆଜି ବିଶ୍ୱ ଜନସଂଖ୍ୟା ଦିବସ। ଆଜିର ଦିନରେ ଜାତିସଂଘ ଚମକାଇ ଦେଲା ଭଳି ରିପୋର୍ଟ ପ୍ରକାଶ କରିଛି। ଜାତିସଂଘର ରିପୋର୍ଟ ଅନୁସାରେ ଲୋକସଂଖ୍ୟାରେ ଆସନ୍ତା ବର୍ଷ ଚୀନର ଜନସଂଖ୍ୟାକୁ ଟପିଯିବ ଭାରତ। ଆସନ୍ତା ବର୍ଷ ଭାରତ ହେବ ବିଶ୍ୱର ସର୍ବାଧିକ ଜନବହୁଳ ରାଷ୍ଟ୍ର। ରିପୋର୍ଟ ଅନୁସାରେ 2030 ନଭେମ୍ବର ସୁଦ୍ଧା ବିଶ୍ୱର ଜନସଂଖ୍ୟା 850 କୋଟି ଛୁଇଁବ। ତେବେ ଏନେଇ କିଛି ତଥ୍ୟ ମଧ୍ୟ ପ୍ରକାଶ ପାଇଛି। 2023ରେ ଭାରତ ହେବ ବିଶ୍ୱର ସର୍ବାଧିକ ଜନବହୁଳ ଦେଶ। ଚୀନର ଜନସଂଖ୍ୟା ଠାରୁ ଟପିଯିବ ଭାରତର ଜନସଂଖ୍ୟା। ଜାତିସଂଘର ରିପୋର୍ଟ ଅନୁସାରେ 2022ରେ ଭାରତର ଜନସଂଖ୍ୟା 141.2 କୋଟି, ଚୀନର ଜନସଂଖ୍ୟା 142.6 କୋଟି। ୟୁଏନ୍ ରିପୋର୍ଟ ଅନୁସାରେ 2030 ନଭେମ୍ବର ସୁଦ୍ଧା ବିଶ୍ୱର ଜନସଂଖ୍ୟା 850 କୋଟି ଛୁଇଁବ। 2050ରେ ଏହା ବଢ଼ି 970 କୋଟିରେ ପହଞ୍ଚିବ। 2080 ବେଳକୁ 1000 କୋଟି ଟପିଯିବ। 2050 ସୁଦ୍ଧା ବିଶ୍ୱରେ ଚର୍ଚ୍ଚିତ ଜନସଂଖ୍ୟାରେ ଅର୍ଦ୍ଧାଧିକ କେବଳ ଆଠଟି ଦେଶରେ ଦେଖିବାକୁ ମିଳିବ। ଭାରତ ସହ ଏହି ତାଲିକାରେ ପାକିସ୍ତାନ, Congo, Egypt, Ethiopia, Nigeria, Philippines ଓ ତାଞ୍ଜାନିଆ ରହିଛନ୍ତି। ବିଶ୍ୱର 46 ଅନୁନ୍ନତ ଦେଶର ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। 2022ରୁ 2050 ଭିତରେ ଏହି ଦେଶଗୁଡ଼ିକର ଜନସଂଖ୍ୟା ଦ୍ୱିଗୁଣିତ ହେବାର ସମ୍ଭାବନା ରହିଛି। ବିଶ୍ୱରେ ମଣିଷର ହାରାହାରି ଜୀବନକାଳ 2021ରେ 71 ବର୍ଷକୁ ଖସିଛି। 2019ରେ ହାରାହାରି ଜୀବନକାଳ 72.8 ବର୍ଷ ଥିଲା। କରୋନା ମହାମାରୀ ଯୋଗୁଁ ଏହି ଆୟୁଷ ହ୍ରାସ ହୋଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି।